ଭାଇ, ପଇସା କମେଇବା ପାଇଁ କ'ଣ ନିହାତି ପରିବାର ଲୋକଙ୍କୁ ରାସ୍ତାରେ ପକାଇଦେବା, ପରିବାର ଲୋକଙ୍କୁ ରାସ୍ତାରେ ବିଚ୍ ବଜାର ବିକ୍ରି କରିବା ଆଉ ପରିବାର ଲୋକଙ୍କୁ ଗାଳି ଶୁଣେଇବା, ଏଇଟା କେତେ ଦୂର ଠିକ୍ ଲାଗୁଛି ଭାଇ? ଆଉ ସବୁଠାରୁ ବଡ଼ କଥା ହେଲା, ତମ ବାପ ମା ତମ ମୁଣ୍ଡରେ ହଳଦୀ ଗୁଣ୍ଡ ପକେଇ ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ରହୁଥିବେ। ଆଜି ଯେଉଁ ଭିଡ଼ିଓ ନେଇକି ଆସି ଜଣେ ୟୁଟ୍ୟୁବର ବିଷୟରେ, କାହିଁକିନା ଏ ଭିଡ଼ିଓଟି ନିହାତି ଆପଣମାନେ ଦେଖିବା ଦରକାର। ଯେହେତୁ ଆମେ ସମସ୍ତେ ସନାତନ ଧର୍ମକୁ ବିଶ୍ୱାସ କରନ୍ତି ଆଉ ଭରସା କରନ୍ତି ଆଉ ସନାତନ ଧର୍ମକୁ ଆପଣେଇଛନ୍ତି। ସେ ଭାଇ ଜଣକ ଏମିତି ବେଳେବେଳେ ଏତେ ମହାନ କାମ କରି ବସନ୍ତି, ଛାଞ୍ଚୁଣି ଫହରା ନେଇକି ସ୍ତ୍ରୀ ଲୋକମାନେ ବାଡ଼େଇବା ପାଇଁ ଯାଆନ୍ତି। ଆଉ ସେତିକି ନୁହେଁ, ମୁହଁରେ କଳା କାଳି ବୋଳିକି ଚପଲରେ ତାଙ୍କୁ ବାଡ଼ାନ୍ତି, କାହିଁକିନା ଏତେ ବଡ଼ ବଡ଼ ମହାନ କାମ କରନ୍ତି, ସେଥିପାଇଁ ପୋଲିସ ତାଙ୍କୁ ବାନ୍ଧି ନିଅନ୍ତି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ସେଇ ଭାଇ ଜଣକ କ'ଣ କରିଛନ୍ତି କାଣ୍ଡ ଷ୍ଟାର୍ଟ କରିବା।
କଳସୀରେ ମାଂସ ଝୁଳ, କଳସୀରେ ମାଂସ ଝୁଳ, ଥାଳିରେ ମୋର।
ଓହୋ ଭାଇ, ଗୀତଟା ତ ବଢ଼ିଆ ଗାଉଛ, କିନ୍ତୁ ହେଲେ କ'ଣ ହବ, ପୁରସ୍କାର ସେମିତି ହାତରେ ନୁହେଁ, ପିଠିର, ଗାଲରେ, ଛାଞ୍ଚୁଣି ପହଁରା ନାଇଁ ତ ଜୋତାରେ। ଆଉ ତା ସାଙ୍ଗେ ସାଙ୍ଗେ ତମ ମୁହଁରେ ଫେୟାର ଲଭଲି ନୁହେଁ, କଳା କଳା କଲର ବୋଳିକି ବେକରେ ଫୁଲମାଳ ଜାଗାରେ ଜୋତା ମାଳ ପକେଇବା କଥା। ହିନ୍ଦୁ ଧର୍ମର ଗୀତକୁ ତମେ ଜାଣି ଶୁଣିକି କଦର୍ଯ୍ୟ ହିସାବରେ ଗାଉଛ, ପୁଣି ସୋସିଆଲ ମିଡ଼ିଆରେ ଛାଡ଼ୁଛ। ଭାଇ, ନିଜ ମନକୁ ଟିକେ ପଚାରନି, ତମର ଯେଉଁ ବାପ ମା ସେ ହିନ୍ଦୁ ଧର୍ମ ନା ଆଉ କେଉଁ ଧର୍ମ? ମୋତେ ଗୋଟେ ଡାଉଟ୍ ହେଉଛି, ତମର ଯେଉଁ ବାପ ମା ଡିଏନ୍ଏ ଟିକେ ଟେଷ୍ଟ ଦରକାର, କାହିଁକିନା ସେମାନେ ହିନ୍ଦୁ ଧର୍ମରୁ ତମେ ଆସିଛ ନା ଅଲଗା କେଉଁ ଧର୍ମରୁ ତମେ ଆସିଛ? ତମେ ଓଡ଼ିଶାରେ ରହିବ, ସନାତନ ଧର୍ମ ଦେବାଦେବୀଙ୍କ ଉପରେ ଗାଳିମନ୍ଦ କରିବ, ତାଙ୍କ ଗୀତକୁ ନେଇକି ଅଶ୍ଳୀଳ ଭାବରେ ଗାଇବ, ତମେ କ'ଣ ଭାବୁଛ ତମ ଛଡ଼ା ହେବ? ଯେଉଁ ଗୀତଟା ଗାଇଛ, ନିଜ ଆଖପାଖରେ ଲୋକଙ୍କୁ ଟିକେ ପଚାରିବ, ମୁଁ ଯେଉଁଟା ଗାଇଛି ପଇସା ପାଇଁ ରୁଢ଼ିବା ପାଇଁ, ସେଟା କେତେ ଦୂର ଠିକ୍? ତମ ଟିକେ ଲାଜ ଅଛି ନା ସରମ ଅଛି? ତମେ କ'ଣ ଏମିତି ବିହେଭ୍ କରୁଛ?
ପାଇଥିଲ, ତମ ବାପା ବୋଉ କାହିଁ ଜନ୍ମ କରିଥିଲେ? କେଡ଼େ କୁତ୍ତା ତେବେରେ, କେଡ଼େ କୁତ୍ତା ତେବେରେ।
ଆଗକୁ ଟିକେ ଗୀତ ଗାଅନି, ଆମର ଦର୍ଶକମାନେ ଶୁଣିବେ, ତେବେ ଯାଇ ତ ପୁରସ୍କାର ଦେବେ ନା।
108 ମଦ ବୋତଲ, ଯାଉଛି ଭାଟିକି ପିଇବି ମଦ।
ତମେ ମ୍ୟାରେଜ କରିକି ତମ ପରିବାର କିଏ ଅଛନ୍ତି ନା, ଛୁଆ ପିଲା ଅଛନ୍ତି ନା, ତମେ କ'ଣ ଛୁଆଳିଆ ଗୀତ ଗାଉଛ? ହଁ, ଛୋଟ ଛୁଆମାନେ ଗାଁରେ କେତେବେଳେ କେମିତି ଗୀତଟେ ଗାଇ ଦିଅନ୍ତି, ତା ମାନେ ନୁହେଁ ସୋସିଆଲ ମିଡ଼ିଆରେ ତମେ ଗାଇକି ଜଣେ ଦାୟିତ୍ୱବାନ ଲୋକ ହେଇକି ଏମିତି ବିହେଭ୍ କରିବ, ହିନ୍ଦୁ ଧର୍ମକୁ ଏମିତି ଦୁର୍ପ୍ରଚାର କରିକି ଏମିତି ହିନ୍ଦୁ ଧର୍ମକୁ ବେସମ୍ମାନ କରିବ। ଭାଇ, ଏଥିରେ କିଛି ନୁହେଁ ବା, ଏ ଶଳା ଶ୍ୱଶୁର କହୁନ ନା, ଏସବୁ ଜିନିଷ ତମକୁ ଦରକାର, କାହିଁକିନା ତମର ଛୁଆ ପିଲା ତ ଘରେ ରହୁଥିବେ, ଯେଉଁ କମେଣ୍ଟ ଦେଇଛନ୍ତି ଲୋକ ତ ଟିକେ ପଢ଼ିବ। ଭାଇ, ପଇସା କମେଇବା ପାଇଁ କ'ଣ ନିହାତି ପରିବାର ଲୋକଙ୍କୁ ରାସ୍ତାରେ ପକାଇଦେବା, ପରିବାର ଲୋକଙ୍କୁ ରାସ୍ତାରେ ବିଚ୍ ବଜାର ବିକ୍ରି କରିବା ଆଉ ପରିବାର ଲୋକଙ୍କୁ ଗାଳି ଶୁଣେଇବା, ଏଇଟା କେତେ ଦୂର ଠିକ୍ ଲାଗୁଛି ଭାଇ? ଆଉ ସବୁଠାରୁ ବଡ଼ କଥା ହେଲା, ତମ ବାପ ମା ତମ ମୁଣ୍ଡରେ ହଳଦୀ ଗୁଣ୍ଡ ପକେଇ ନାହାନ୍ତି। ପିଲା ତ ଜନ୍ମ ହୁଅନ୍ତି, ତାଙ୍କ ବାପ ମା ତାଙ୍କ ମୁଣ୍ଡରେ ହଳଦୀ ଗୁଣ୍ଡ ପକାନ୍ତି, କାହିଁକି ନା ବୁଦ୍ଧି ସୁଦ୍ଧି ଟିକେ ଭଲ ରହିବ। ଆଉ ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଦୂର କଥା, ହଳଦୀ ପାଖକୁ ବି ଯାଇନାହାନ୍ତି। ତମ ମୁହଁରେ ଖାଲି କଳା କାଳି ବୋଳିକି ଖାଲି ଛାଞ୍ଚୁଣି ପହଁରା, ଜୋତା ମାଡ଼ ଦରକାର। ଆଉ ଏମିତି ଓଡ଼ିଶାର ଭଉଣୀମାନଙ୍କ ବିଷୟରେ ଏମିତି ଗୋଟେ ଗୀତ ଗାଇଥିଲ, ଘରୁ ବାହାରିଲନି, ଲୁଚିଲ ଖାଲି। ଆଉ ତମେ ଏବେ ପୁଣି ଏକ ଜାଣି ଶୁଣିକି ଏ ଗୀତଟି ଗାଇଛ। ଭାଇ, ବାମ୍ଫ ନବ ବାମ୍ଫ।
ଯାଉଛି ଭାଟିକି ପିଇବି ମଦ, ତୁଣ୍ଡରେ ଉଚାରି ଶଳା ଶଶୁ ହାତ।
ହେଠି ଭାଇ, ମତେ ଯାହା ଲାଗୁଛି ତମେ ସଂସାର କରିନାହ, କାହିଁକି ନା ସଂସାର ଯିଏ କରିଥିବ ତାର ପ୍ରଥମେ ଛୁଆ ପିଲା, ଘର ଆଖପାଖ ଲୋକଙ୍କୁ ଟିକେ ଲାଜ ସରମ ରଖିଥାଏ। ଆଉ ତମ ପାଖରେ ନା ଲାଜ ଅଛି ନା ସରମ ଅଛି। ଆଉ ମୋତେ ଯେତିକି ଲାଗୁଛି ତମେ ଏମିତିଆ ଲୋକ, କାହିଁକି ନା 2 ମାସ 3 ମାସର ଛାଞ୍ଚୁଣି ପାହାର, ଝାଡ଼ୁ ପାହାର ଏମିତି ନ ବସିଲେ ତମ ମୁଣ୍ଡ କିଛି କାମ କରେନି। ତମେ କ'ଣ ମନରେ ଭାବୁଛ ବଢ଼ିଆ କାମ କରୁଛ? ଥୁ, ଇଏ ପୁରା ଗୋଟେ ହିନ୍ଦୁ ଧର୍ମ ଉପରେ ପ୍ରହାର କରିଛ। ଆଉ ଓଡ଼ିଶାରେ ଯେଉଁ ଲୋକମାନେ ଦେଖୁଥିବେ, ତମ ଉପରେ ବଢ଼ିଆ ଆକ୍ସନ୍ ନିଆହେବ ଆଉ ତମ ମୁଣ୍ଡରେ ଏମିତି ବୁଦ୍ଧି ପୁରେଇବେ, ତମ ଚେତା ଫେରି ଆସିବ ଆଉ ତା ସାଙ୍ଗେ ସାଙ୍ଗେ ତମ ମୁଣ୍ଡରେ ଟିକେ ବୁଦ୍ଧି ପଶିବ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।